ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ କହି ରଖୁଛି କି ମୋ ଚ୍ୟାନେଲକୁ ଯେଉଁମାନେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବ୍ଲଗ୍ ମୂଳରୁ ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର ବି ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବାଇଗଣ ପୋଡ଼ୁଛି, ବାଇଗଣ ଆଉ ଏଇଠି ଆଳୁ ସିଝା ଅଛି ଆଉ ଶୁଖୁଆ ଏଇନା ଭାଜିବି। ଆଉ ଆଜି ପଖାଳ ଉଡ଼ିବ। ଆଉ ପଖାଳ ଖାଇସାରିଲାଠୁ ରୋଷେଇ ଯାହା ହେବ ଦେଖାଯିବ। ଆଉ ମୁଁ ଏବେ ଯାଉଛି ଋଷିକି ଭାତ ଖୁଆଇଦେବି। ତାର ଏଠି ଭାତ ରେଡ଼ି କରିକି ଥୋଇ ଦେଇଛି ନା, ତାକୁ ଭାତ ଖୁଆଇବି। ଏପଟେ ବାଇଗଣ ହେଉଥିବ, ମୁଁ ତାକୁ ଯାଉଛି ଭାତ ଦେଇଦେଲେ ସେ ଅଳ୍ପ ଅଳ୍ପ ଯୋଡ଼ି ଯୋଡ଼ି କରିକି ଖାଇବ। ନିଜେ ନ ଶିଖିଲେ ବି ସ୍କୁଲରେ ହଇରାଣ ହେଉଛି, ଟିଫିନ୍ ଖାଇପାରୁନି। ସେ ଶିଖିବା ପାଇଁ ତାକୁ ଦେଉଛି ସେମିତି, ସେ ଏକା ଏକା ଖାଇବ। ସେ ଅଳ୍ପ ଅଳ୍ପ ନ ଖାଇଲେ ବି ଶିଖିପାରିବନି କିଛି। ଖାଲି ସ୍କୁଲକୁ ଗଲେ ଆକୁ ତାକୁ ଖାଇବା ବାଣ୍ଟି ଦେଉଛି, ନିଜେ ଖାଉନି। ଖାଇ ଆସୁନି ତ ଖାଇପାରୁନି ଆଉ ସେଥିପାଇଁ ଅଳ୍ପ ଅଳ୍ପ ଦେଉଛି, ସେ ଖାଇବ ନିଜେ। ନିଜେ ଖାଇଲେ ଜାଣିବ। ଏଠି ବାଇଗଣ ପୋଡ଼ିଗଲାଣି, ହେଇଯିବ। ଆଉ ଅଳ୍ପ ବାଇଗଣ ହେଇଗଲେ ତାପରେ ଶୁଖୁଆ ଭାଜିବି, ଲୁଣି ଶୁଖୁଆ। ଲୁଣି ଶୁଖୁଆ କେଉଁମାନେ ପଖାଳ ଭାତରେ ଖାଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆପଣମାନଙ୍କୁ ଲୁଣି ଶୁଖୁଆ କେମିତି ଲାଗେ? ନା ବେସର ଟିକେ ଦେଇକି ଭଜା ହେବ, ବଢ଼ିଆ ଟେଷ୍ଟି ଲାଗିବ ପଖାଳ ସାଙ୍ଗକୁ ଲୁଣି ଶୁଖୁଆ। ଦେଖନ୍ତୁ, ଏବେ ଲୁଣି ଶୁଖୁଆ ଭଜା ଚାଲିଛି। ଲୁଣି ଶୁଖୁଆକୁ ଆଗ ଏମିତି ତେଲ ନ ଦେଇକି ତାୱାରେ ତାକୁ ଥୋଇଲେ ତାର ଯେଉଁ ଏଠି କାତି ଗୁଡ଼ା ଅଛି, ସେ ତା ମନକୁ ଛାଡ଼ିଯିବ। ତାପରେ ତେଲ ଦେଇକି ତାକୁ ଭାଜିବି। ବଢ଼ିଆ ପ୍ରୋସେସ୍ ଚୋପା ଛାଡ଼ିବା ପାଇଁ। ହାତ ମାରିବାକୁ ପଡ଼ିବନି। ଏଠି ଦେଖନ୍ତୁ କେମିତି ଛାଡ଼ି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ପୁରା ଛାଡ଼ିଯିବ ଏଇନା। ତାପରେ ତାକୁ ତେଲ ଦେଇଦେବା। ଛାଡ଼ିଗଲାଣି ଏଠି। ଆଉ ଯେତିକି ଅଛି ବାହାର କରିଦେବା। ତାପରେ ବାହାର କରିବା। ତାକୁ ଏଠି ଦେଖନ୍ତୁ, ତେଲ ପକାଇଦେଲି, ବଢ଼ିଆ ସେ ଭାଜି ହେଇଯିବ। ଆଉ ଲୁଣି ଶୁଖୁଆର ମୁଣ୍ଡ ତ ମୁଁ ଖାଏନି, ମୁଣ୍ଡ ବାହାର କରିଦେଇଛି। ଏଇଟା ଟିକେ ହେଇଗଲା ପରେ ତାକୁ ସୋରିଷ ଟିକେ ଦେଇକି, ମସଲା ଦେଇକି ବି ଭାଜିଲେ ବି ହେବ। ସେ ଟିକେ ଭାଜି ହେଇଗଲେ ମସଲା ମସଲି କି ବେସର ଯାହା ଦେଇକି ଭାଜିବ। ଆଉ ଦେଖନ୍ତୁ, ପଖାଳ ଭାତ, ଶୁଖୁଆ ଭଜା ଆଉ ଆଳୁ ସିଝା ଆଉ ବାଇଗଣ ପୋଡ଼ା ଦଳା ହେବ। ଆଉ କେଡ଼େ ବଡ଼ କଞ୍ଚା ଲଙ୍କା ଚକଟିଛି, ପୁରା ରାଗ। ପଖାଳ ଭାତକୁ ଦଳା ଦଳି ଟିକେ ନିହାତି ଦରକାର। ବଢ଼ିଆ ଟେଷ୍ଟି ଲାଗିବ ଖାଇବାକୁ। ବଢ଼ିଆ ଟେଷ୍ଟି। ଆପଣମାନେ ଏମିତି କେତେବେଳେ କରିକି ଖାଇଛନ୍ତି, କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଶୁଖୁଆ ଭଜା ଦେଖନ୍ତୁ, ଟିକେ ବେସର ଦେଇ ଦେଇକି ଭାଜିଥିଲି, ଅଳ୍ପ ଟିକେ ବେସର। କେମିତି ଲାଗୁଛି ଦେଖିବା। ବଢ଼ିଆ। ଆପଣମାନେ ଏମିତି କେତେବେଳେ କରିକି ଖାଇଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।